ହବ ଆଉ ଏଇ ମାଛ ପିସ୍ ଗୁଡ଼ାକ ସୋରିଷ ଦେଇକି ହାଲକା ଝୋଳ ହବ ପୁରା।
ସକାଳ 8ଟା ଠାରୁ ଏମିତି ପାଗ କାମୁଳିଆ କରୁଛି, ଏତେ ପର୍ଯ୍ୟନ୍ତ ବି ବର୍ଷା ହେଉଛି। କେତେ ଜୋର ବର୍ଷା ଆପଣ ଦେଖନ୍ତୁ ଖାଲି। ବର୍ଷାକୁ ବର୍ଷା, ଶୀତକୁ ଶୀତ, ପ୍ଲସ୍ ଆମ ଘରେ ଆଜି ଲୁଗାପଟା ସବୁ କଚା ହେଇଛି ପୁରା। ଦେଖନ୍ତୁ ସବୁ ତାରରେ କେମିତି ସବୁ ଉଳିଛନ୍ତି। ସୋ ଏବେ ମୁଁ ମାର୍କେଟ ଯିବି, ମାର୍କେଟ ଯାଇକି ଦହିବରା ଆଣିବି। ଆମ ଘରେ ଆଜି ସମସ୍ତେ ଦହିବରା ଖାଇବେ ବୋଲି ମନ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ମାର୍କେଟରୁ ଦହିବରା ଆଣିବା। ମୁଁ ତ ଦହିବରା ତ ଆଣିବି, ପୁଣି ଏଗୁଡ଼ା କ'ଣ ପାଇଁ ରାନ୍ଧୁଛ ତମେ? ମିସ୍ତ୍ରୀ ଖାଇବେ?
ଚୁଡ଼ା ଉପମା।
ଆଚ୍ଛା, ମିସ୍ତ୍ରୀ ଖାଇବା ମାନେ ଆମର ଯେଉଁ ନୂଆ ଘରଟା ଗୋଟେ ତିଆରି ହେଉଛି, ସେଟାରେ ଆକ୍ଚୁଆଲି କାଠ କାମ ଚାଲିଛି। ମିସ୍ତ୍ରୀ ଆମ ଘରେ ରହିକି ଉପରେ କାମ କରୁଛନ୍ତି, ତେଣୁ ସେମାନେ ଏଇଟା ଖାଇବେ। ଆକ୍ଚୁଆଲି ତାଙ୍କ ପାଇଁ ଚୁଡ଼ା ସନ୍ତୁଳା ହେଉଛି ନା କ'ଣ?
ଦହିବରା ଖାଇବେନି, ମନା କଲେ।
ସେମାନଙ୍କର ପେଟ ପୁରିବନି।
ସେଥିପାଇଁ ତାଙ୍କ ପାଇଁ ଟିକେ ଚୁଡ଼ା ଉପମା କରିଦେବା ଆଉ।
ଆଚ୍ଛା, ଦେଖନ୍ତୁ ରିଙ୍କିଙ୍କର ଚୁଡ଼ା ଉପମା କରିବାର ଷ୍ଟାଇଲ୍। ଆଗେ ସବୁ ପନିପରିବାକୁ କାଟିଦେଲେ, କାଟି ଦେଇକି ଭାଜିଦେଲେ, ତା ଉପରେ ଚୁଡ଼ା ଧୋଇକି ପକେଇଦେଲେ। ୟା ପରେ ହଳଦୀ ଫଳଦୀ ଲୁଣ ଫୁଣ ସବୁ ପକେଇଦେବ, ହେଇଗଲା ଆଉ।
ଭଜାରେ ସବୁ ପଡ଼ିଛି। ଚୁଡ଼ାରେ ସବୁ ଲୁଣ ହଳଦୀ ପଡ଼େ।
ଏଟାରେ ହଳଦୀ ନା, ଏଟାରେ ବି ଟିକେ ହଳଦୀ ପକେଇବ।
ନା, ଭଜାରେ ଲୁଣ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆସିଛି ଦହିବରା ନେବା ପାଇଁ। ଏଇଟା ହେଉଛି ଜ୍ୟୋତି ହସ୍ପିଟାଲ ଆଗରେ। ଆକ୍ଚୁଆଲି ଭାଇଙ୍କର ଦହିବରାର କ୍ୱାଲିଟି ଅଲଗା ନା କ'ଣ? ତମ ଦହିବରା ବିଷୟରେ ଟିକେ କାହାଣୀ କୁହ।
ଆପଣ ଆସନ୍ତୁ କୁଡ଼ା ଛକ ଜ୍ୟୋତି ହସ୍ପିଟାଲ ପାଖକୁ, ମୋ ଦହିବରା କ୍ୱାଲିଟି କିଛି ଜାଣିଯାଏ।
ଠିକ୍ ଠିକ୍। ମୁଁ ଦହିବରା ବହୁତ ଜାଗାରେ ଖାଇଛି ହେଲା, କିନ୍ତୁ ତମ କ୍ୱାଲିଟି ତଳେ। ମୁଁ କଟକରେ ବି ଖାଇଛି, ସେ ବରା ଗୁଡ଼ାକ ପଥର, ମାନେ ବସଷ୍ଟାଣ୍ଡ। ମେନ୍ କଥା ବୋଧେ ମୁଁ କଟକର ଠିକ୍ ଜାଗାକୁ ଯାଇନି, ଯେ ଜାଗାରେ ଠିକ୍ ଦହିବରା ଦିଅନ୍ତି।
ଦହିବରା ସବୁ ଟପ୍ ଅଛି ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବରା ଘିନି ଆସିଛି। କେତେ ବଡ଼ ବଡ଼ ବରା ଦେଖ। ତା ସାଙ୍ଗକୁ ଆମର ତରକାରୀ। ଏବେ ବରା ତରକାରୀ ଆରାମସେ ପିଟିକି ଖାଇବା ନା କ'ଣ କହୁଛ? ଫ୍ରେଣ୍ଡସ୍, ଆମେ ଏବେ ଦହିବରା ଖାଇସାରିଲୁନି। ଆକ୍ଚୁଆଲି ଦହିବରାଟା ତ ବହୁତ ଟେଷ୍ଟି ହେଇଥିଲା। ରିଙ୍କି, ଏ ରିଙ୍କି, ଯେତିକ ଦହି ପାଣି ଆମର ସବୁ କାହିଁ ଗଲା? ମୋତେ ଦେଖାଅ ଦହି ପାଣି।
ଦହି ପାଣି ହେଇଗଲା। ଦହି ପାଣି ତମେ ରୋଷେଇ ଘର ସାରା ଛିନଛତ୍ର କରୁଛ।
କାହିଁ ଦହି ପାଣି?
ସେଠି ବି ରଖିଛି।
ଦହି ପାଣି ବି ଅଛି। ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ମଜା ହିଁ ଅଲଗା, ମାନେ ମଟନ୍ ଠାରୁ ବି ସେ ବହୁତ ଭଲ। ତ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଲାଣି। ତାପରେ ଏବେ ଆମର ମାଛ ଚାଲିଛି। ଆଜି ମାଛ ଭାତ ଖିଆଯିବ। ଆଉ ରିଙ୍କି ରାନ୍ଧୁଛନ୍ତି ଆମର ମାଛ। ତାଙ୍କ ଷ୍ଟାଇଲ୍ ଦେଖନ୍ତୁ, ଗାମୁଛା ପିନ୍ଧିକି ମାଛ ରାନ୍ଧୁଛନ୍ତି। ଫ୍ରେଣ୍ଡସ୍, 2 ଦିନ ହେଲା ଏତେ ବର୍ଷା, କିନ୍ତୁ ଆଜି ଲାଷ୍ଟ ଫାଇନାଲ୍ ଟିକେ ଆଜି ଖରା କରୁଛି ଦେଖନ୍ତୁ। ଆଉ ଇଚ୍ଛା ହେଉଛି ଏବେ ଗାଧୋଇବା ପାଇଁ। ଏବେ ପୁରା ଗାଧୋଇ ସାରିକି ଆସିକି ମାଛ ଭାତ ଖାଇବା। ମୁଁ ଏତେ ବନ୍ଧାକୋବି କ'ଣ ହବ ରେ?
ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହବ।
ମାଛ ମୁଣ୍ଡ ପଡ଼ି ଘାଣ୍ଟ ହବ, ମୋତେ ତ ବହୁତ ଭଲ ଲାଗେ।
ତମକୁ କଣ ଭଲ ନ ଲାଗେ କହୁନ?
ମାଛ ମୁଣ୍ଡ ତ ଅଳ୍ପ ଅଛି ନା, ବେଶୀ ନାହିଁ?
ନା, ଏଠି ସବୁ।
ବାପାରେ ବାପା, କି ସବୁ ଦୁନିଆର ସବୁ ମାଛ ମୁଣ୍ଡ ଆଜି ଆମ ଘର ଅଛି।
ଆଜି ଘାଣ୍ଟ ହବ ବୋଲି ସେ ସବୁ ମୁଣ୍ଡ ନେଇ ଆସିଛନ୍ତି ମାର୍କେଟରୁ।
ହଁ ଫ୍ରେଣ୍ଡସ୍, ଆଜି ମାଛ ମୁଣ୍ଡ ଘଣ୍ଟ ହବ, ଯିଏ ଖାଇବ ଆସ।
ମାଛ ଘାଣ୍ଟ ହବ, ମୁଣ୍ଡ ଘାଣ୍ଟ ହବ ଆଉ ଏଇ ମାଛ ପିସ୍ ଗୁଡ଼ାକ ସୋରିଷ ଦେଇକି ହାଲକା ଝୋଳ ହବ, ପୁରା ଗ୍ରେଭି।
ବାহ!
ମୁଁ ସିନା ଏତେ କଥା କହୁଛି, କିନ୍ତୁ ମୋ ମନ ଆଉ ଭଲ ଲାଗୁନି। ଆଗରୁ କେତେ ଜଣ ଆମ ଭିଡ଼ିଓ ଦେଖୁଥିଲେ, କେତେ ସୁନ୍ଦର ସୁନ୍ଦର ସବୁ ମେସେଜ ଦଉଥିଲେ, ଆଉ କେହି ଏତେ ମେସେଜ ଦଉନାହାନ୍ତି, ଭିଡ଼ିଓ ବି ଦେଖୁନାହାନ୍ତି ବୋଧେ କି।
ଦେଖୁଛନ୍ତି।
ଦେଖିଲେ ସିନା ମେସେଜ ଦେବେ।
ମାନେ ଆମେ ଡିସକଣ୍ଟିନ୍ୟୁ କରିଛେ ନା ଅପଲୋଡ କରିବାର, ସେଥିପାଇଁ ବୋଧେ କିଛି ଆମର କଷ୍ଟମର ମାନେ ଆମେ କିଛି ସବସ୍କ୍ରାଇବର ଛାଡ଼ିକି ପଳେଇଲେନି ଆମକୁ।
ହେଲେ ବି ଯାହା ଯାହା ବି ଗୋଟେ ଗୋଟେ ଛାଡୁଛୁ, ସମସ୍ତେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରନ୍ତୁ, ଆମକୁ ବହୁତ ସାରା କମେଣ୍ଟ ଦିଅନ୍ତୁ।
ଦେଖିଲେ ତ ଆପଣ ରିଙ୍କି କେମିତି କହିଲେ, ତ ଆପଣ ଆଗ ଭଳିଆ ଆଉ କମେଣ୍ଟ ଦେଉନାହାନ୍ତି କି ନିହାତି ଆମ ଭିଡ଼ିଓକୁ ଦେଖୁନାହାନ୍ତି ଏତେ। ତ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟ ଗୋଟେ ଦିଅନ୍ତୁ, ଲାଇକ୍ ବି ନିହାତି କରନ୍ତୁ, ଆମେ ଖୁସି ହେବୁ। ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ନ କରିବାର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଅଫିସ୍ କାମରେ କମ୍ପ୍ଲିଟଲି ବିଜି। ଆଉ ଯେହେତୁ ଜାଣିଥିଲେ ରିଙ୍କିଙ୍କ ମାଆଙ୍କ ଦେହ ଟିକେ ଖରାପ ଅଛି, ଥିଲା, ଏବେ ଭଲ ଅଛି ମାଆଙ୍କର ଦେହ। ତ ସେଥିପାଇଁ ସେ ତାଙ୍କ ମାଆଙ୍କର ଟୋଟାଲ୍ କେୟାରରେ ସେ ବିଜି ଥିଲେ। ସେ ଟୋଟାଲ୍ ତାଙ୍କର ଟ୍ରିଟମେଣ୍ଟ ହିଁ, ମାନେ ଘରେ କେମିତି ଖାଇବା କ'ଣ ସବୁ ରୋଟିନ୍ ତାଙ୍କର ଫଲୋ କରୁଥିଲେ। ସୋ ଆମେ ସେଇଥିପାଇଁ ଭିଡ଼ିଓ ବି କରିପାରିନଥିଲୁ, ବଟ୍ that's okay. ଆମେ ରେଗୁଲାର ଭିଡ଼ିଓ ନିହାତି ଅପଲୋଡ଼ କରିବୁ, ଆଣିବୁ ଟାଇମ୍ ବାହାର କରିକି। ସୋ ନିହାତି କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ ବି କରନ୍ତୁ। ସେଠି ଦେଖିଲେ ରିଙ୍କି ଚୁଲିର ମାଛ ରାନ୍ଧୁଛନ୍ତି। ଆଉ ଦେଖିବା ଏଠି ମା କ'ଣ କରୁଛନ୍ତି। ଏଠି ମା ଆମର ଚୁଲିର ଭାତ ରାନ୍ଧିବେ। ଦେମି ରିଙ୍କି, ଅଳ୍ପ ଦେମି ନା? ବା, ତମେ ଆଉ ଟିକେ ପିଇଦିଅ, ମୁଁ ଟିକେ ପିଇଦେମି।
ଦେଖନ୍ତୁ କେତେ ପିଇବ ତମର, ଏତିକି ହେଇଯିବ ନା? ଦେଖ।
ନନାଙ୍କ ସାଙ୍ଗ ବି ସବୁ ଯାଉଛନ୍ତି କି?
ଫ୍ରେଣ୍ଡସ୍, ଆମର ନୂଆ ଘର ପାଇଁ କାଠ କାମ ଚାଲିଛି। ତ ଚାଲନ୍ତୁ ଦେଖେଇବି ଆମର କବାଟ ଡିଜାଇନ୍ କେମିତି ହେଉଛି, ଝରକା ଡିଜାଇନ୍ କେମିତି ହେଉଛି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାନି। ମୁଁ ଏବେ ଯେଉଁ ଶୋଇକି ଉଠିଲି, ଆପଣ ଦେଖିପାରୁଥିବେ ପୁରା ତଣ୍ଟି ବି ବସିଯାଇଛି ଟିକେ। ଫ୍ୟାନ୍ ଟିକେ ଦେଇକି ଶୋଇଥିଲି, କିନ୍ତୁ ଶୀତ ବି ଲାଗୁଛି।